ହଁ।
ପାର୍ବତୀ ଶିବଙ୍କୁ ପଚାରିଲେ, ବୋଲେ ପ୍ରଭୁ,
ପ୍ରଭୁ,
ଏ ସଂସାରରେ ଯେତେ ସବୁ ନାରୀ ଜାତି ଅଛୁ, ଏତେ ନାମ ଜପ କରିବା ପାଇଁ ଆମ ପାଖରେ ସେ ଜ୍ଞାନ ନାହିଁ ପ୍ରଭୁ।
ଆୟୁଷ ନାହିଁ, ହୁଁ ହୁଁ ଆୟୁଷ ନାହିଁ କି ଟାଇମ ନାହିଁ।
କୋ ନାମ ଧରି ଡାକିବି ପ୍ରଭୁ? କେଉଁ ନାମ ଧରି ଡାକିବି, ନାମ ଅଶେଷ ଯାର, କେଉଁ ମନ ଭାବ ଦେବଇ, ମନ ଅଟେ ତୁମର। କେଉଁ ଜଳେ ପାଦ ଧୋଇବି, ଗଙ୍ଗା ପାଦେ ସ୍ଥିତି, ଧୋଇ ନ ପାରିଣ ବିରଞ୍ଚି, ହେଲେ ବିଭ୍ରମ ମତି। ପାର୍ବତୀ ପଚାରିଲେ, ବୋଲେ ପ୍ରଭୁ, କେଉଁ ନାମ ଧରି ଡାକିବି, ନାମ ଅଶେଷ ଯାର।
ପ୍ରଭୁ, ଯାର।
ଭଗବାନଙ୍କର କେତେ ନାମ ଅଛି, କୋଉ ନାମ ଧରି ଡାକିବୁ ପ୍ରଭୁ ଆମେ?
ଡାକିବୁ ପ୍ରଭୁ।
ଏ ନାରୀ ଜାତି ତ ଆମ ପାଖରେ ଏତେ ଜ୍ଞାନ ନାହିଁ ପ୍ରଭୁ।
ନା ନା।
ଆମେ କେମିତି ଉଦ୍ଧାର ହବୁ? ଭଗବାନ ଶିବ କହିଥିଲେ, ହେ ପାର୍ବତୀ, ରାମ ରାମେତି ରମେତି, ରାମ ରାମ ମନୋରମେ, ସହସ୍ର ନାମ ତତୁଲ୍ୟಂ ରାମ ନାମ ବରାନ।
କଣ? ହଁ। ରମେତି, ମନୋରମେ, ବରାନନେ।
ହେ ବରାନନେ, ହେ ପାର୍ବତୀ, ସଂସାରରେ ଯେତେ ନାମ ଅଛି, ଅତି ସୁନ୍ଦର ମନୋରମ ନାମ ହଉଛି କଣ?
ହଁ। ପାର୍ବତୀ, ରାମ।
ରାମ ନାମ ଠାରୁ ଆଉ ଗୋଟିଏ ଥର ଯୋଉ ରାମ ନାମ ଜପ କରିଦେଲେ ଅସଂଖ୍ୟ ପାପ ଦୂର ହେଇଯାଏ। ତେଣୁ ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତୁଲ୍ୟ। ସହସ୍ର ହଜାରେ ନାମ ମଧ୍ୟ ଗୋଟିଏ ନାମ ରାମ ନାମ ସହିତ ସମାନ ହେବ ନାହିଁ।
ନାହିଁ।
ମନ ଚଷାରେ ରାମ ନାମ କିଆରିରେ ଚାଷ କରି ଯାରେ, ହରି ନାମ କିଆରିରେ ଚାଷ କରି ଯା, ମନ ଚଷାରେ।
ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ବୀଜ
ଦୟା କ୍ଷମା ବୁଣି ଯା ମନ ଚଷାରେ, ହରି ନାମ କିଆରିରେ ଚାଷ କରି ଯା ରେ, ହରି ନାମ କିଆରିରେ ଚାଷ କରି ଯା।
ରାମ ନାମ କିଆରିରେ ଚାଷ କରି ଯା। ଚୈତନ୍ୟ କହୁଛି, ଆରେ ମନ, ମନ ଚଷା।
ଆରେ ମନ,
ବିଲରେ ଯେମିତି ଗୋଟେ ଚଷା ଚାଷ କରିଅଛି, ଏ ଶରୀର ହଉଛି ଗୋଟିଏ ବିଲ। ଏ ଶରୀର ହେଲା ଗୋଟିଏ ବିଲ, କ୍ଷେତ। ଆର ଚଷା କିଏ ନା ମନ। ଏ ଶରୀର ରୂପକ କ୍ଷେତର ଚଷା ହଉଛି କିଏ?
ମନ।
ମନ।
ମନ ଚଷାରେ ଏ ହରିନାମ କିଆରିରେ ଚାଷ କରିଯା।
କରିଯା।
ହେଲେ ବିହନ କଣ ବୁଣିବୁ?
କଣ?
ସତ୍ୟ, ଶାନ୍ତି, ଦୟା,
କ୍ଷମା।
ବୀଜ ବୁଣିଯା। ଏ ବିହନ ବୁଣିବୁ।
ବୁଣିଯା ରେ ବାପ।
ହେଲେ ହଳ ଦରକାର।
ନିଶ୍ଚୟ।
ବଳଦ ଦରକାର।
ନିଶ୍ଚୟ।
ଲଙ୍ଗଳ ଦରକାର।
ନିଶ୍ଚୟ।
ଆଚ୍ଛା, ଏ କିଆରି ଚାଷ କରିବାକୁ ହେଲେ ବଳଦ କିଏ, ଲଙ୍ଗଳ କିଏ?
କିଏ ସେ?
ଆରେ ଶ୍ରଦ୍ଧା ଓ ବିଶ୍ୱାସ ଦୁଇ
ବଳଦ ତୋର,
ଫୌଜ ଲଙ୍ଗଳେ ଜମି
ଚାଷ ତୁ କର।
ଶ୍ରଦ୍ଧା ଓ ବିଶ୍ୱାସ ଦୁଇ
ବଳଦ ତୋର,
ଫୌଜ ଲଙ୍ଗଳେ ଜମି
ଚାଷ ତୁ କର।
ଅନାବିଳ ପ୍ରେମ ଅନାବିଳ ପ୍ରେମ
ଚଷାରେ ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରିଯା।
ରାମ ନାମ କିଆରିରେ ଚାଷ କରି ଯା ରେ, ହରି ନାମ କିଆରିରେ ଚାଷ କରି ଯା।
ହେଲେ ଦିଟା ବଳଦ ହେଲେ କିଏ ନା ଶ୍ରଦ୍ଧା ଆଉ ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତ।
କଦାଚିତେ।
ପ୍ରଥମ କଥା ହେଲା ଆମର ବିଶ୍ୱାସ, ଶ୍ରଦ୍ଧା।
ବିଶ୍ୱାସ।
ଅନ୍ତର ଭିତରେ ଶ୍ରଦ୍ଧାର ସହିତ ଆଜି ଆମେ କହୁଛେ ଭଗବାନ ଆମକୁ ମିଳୁନାହାନ୍ତି।
ମିଳୁନାହାନ୍ତି।
ଠାକୁରଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ଇଚ୍ଛା, କାହାର ଇଚ୍ଛା ନାହିଁ?
ଇଚ୍ଛା।
ପ୍ରତ୍ୟକ୍ଷରେ ଦେଖିବାକୁ ଇଚ୍ଛା, କିନ୍ତୁ ଏ ଯୋଉ ପାପ ନେତ୍ର, ଚର୍ମ ନେତ୍ର ଏମିତି ଆମର ଆବରଣ ପଡିଯାଇଛି ଆଜ୍ଞା, ଆମେ ଠାକୁରଙ୍କୁ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବା ନାହିଁ।
ନାହିଁ।
ଆଜ୍ଞା ସତ କି ମିଛ କୁହନ୍ତୁ, ଭଗବାନ ଯଦି ଶଙ୍ଖଚକ୍ର ଗଦା ପଦ୍ମ ଧରି ଆମ ଘରକୁ ପଳେଇ ଆସିବେ, ଚୈତ୍ର ମାସ ହେଇଥିବ, ଯଦି ଘରକୁ ଆସିଲେ ମଧ୍ୟ ଇଏ ଭଗବାନ ବୋଲି ଆମେ ବିଶ୍ୱାସ କରିବେନି। ଏ ବୈରାଟରେ କଣ ଯାତ୍ରା ଲାଗିଥିବ, ସେଟା ପଟୁଆର କରିକିରି ଠିଆ ହେଇଛି, ଚିତ୍ରାଳୟରେ ବେଶ ପଡ଼ିକିରି ଆସିଛି ବୋଲିକିରି କବାଟ ମଟା ଦେବା, କାଳେ 10 କୋଟି ଆଉଥରେ ମାଗିବ, 50 ମାଗିବ ବୋଲିକିରି। ପ୍ରକୃତରେ ଆଜ୍ଞା ସତ କଥା କୁହନ୍ତୁ, ଭଗବାନ ଯଦି ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ଆସିଲେ ମଧ୍ୟ ଆମ ପାଖକୁ, ଆମେ ତାକୁ ବିଶ୍ୱାସ କରିବା ନାହିଁ।
ଯାତ୍ରାରୁ ପଟୁଆର ପଳେଇ କହିବେ।
ଏ ଯୋଉ ବୈରାଟରେ କଣ ଯାତ୍ରା ଲାଗିଥିବ, ପଟୁଆର କରିକିରି ଆଇଛି କିଏ ଗୋଟେ, ଆଉଥରେ 50 ମାଗିବ ବୋଲି କବାଟ ମଟା ଦେବା।
ହଁ।
କାହିଁକି?
ଯଦି କିଏ ଖୋଲିଲେ ନହେଲେ ଚାଉଳ ମୁଠେ ଦେଇଦେ।
ବିଶ୍ୱାସ ନାହିଁ। ଠାକୁରଙ୍କୁ ଯାଉଛେ, ମୁଣ୍ଡିଆ ମାରୁଛେ ଆଜ୍ଞା, ଛାତି ଉପରେ ଜଣେ ହାତ ରଖିକି କହିପାରିବ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି? ନାହିଁ। ମାତ୍ର ବୃଷଭ ଆଗରେ ଯାଇକିରି ମୁଣ୍ଡିଆଟି ମାରି ଦଉଛେ, ପୁଣ୍ୟ ନଷ୍ଟ ସେଇଠି। ବିଷ୍ଣୁ ମନ୍ଦିରରେ ଗରୁଡ଼ ଆଗରେ ଯଦି ମୁଣ୍ଡିଆ ମାରିବ, ଶିବ ମନ୍ଦିରରେ ବୃଷଭ ଆଗରେ ମୁଣ୍ଡିଆ ମାରିବ, ଥିବା ପୁଣ୍ୟ ଟିକାକ ନଷ୍ଟ ହେଇଯିବ। ଆଣିବ କଣ ଆଉ ଧର୍ମ? ଥିବା ଧର୍ମ ନଷ୍ଟ ହେଇଯିବ ସେଠି।
ହଁ ହଁ ହଁ।
କିନ୍ତୁ ଏକଥା କେତେ ଜଣ ଜାଣୁଛେ? ଏକାଥରେ ମହାପ୍ରଭୁ ପାଖକୁ ପଳଉଛ, ମହାପ୍ରଭୁର ଦୃଷ୍ଟିଟା ପଡିଯିବ, ମତେ ଦେଖିଦବ, ସର୍ବତ୍ର ବିଦ୍ୟମାନ। ତମେ ଏଇଠି ମୁଣ୍ଡିଆ ମାରିଲେ ମଧ୍ୟ ସେ ସେଇଠି ଦେଖିବେ ଆଜ୍ଞା। ବିଶ୍ୱାସ ଅଛି କି?
ନା ନା।
ଦାସିଆ ବାଉରି ଯାଇଥିଲା, ଯଦି ପ୍ରଭୁ ହାତ ବଢେଇକିରି ନଡିଆ ନେବେ, ମୋର ନଡିଆଟା ଦବ, ନହେଲେ ନାହିଁ, ସାହୁକାରକୁ କହିଥିଲା।
ଫେରେଇକି ଆଣିବ ନହେଲେ।
ସିଏ ଯାଇନଥିଲା, ସାହୁକାର ହାତରେ ପଠେଇ ଦେଇଥିଲା ନଡିଆଟା। କିନ୍ତୁ ସାହୁକାର ନଡିଆଟା ଜଗନ୍ନାଥ ନେଲେନି, ଦାସିଆ ବାଉର ନଡିଆଟାକୁ ହାତ ବଢେଇକିରି କାହିଁକି ନା ଭକ୍ତି ଥିଲା, ବିଶ୍ୱାସ ଥିଲା।
ନେଇଗଲେ।
ଆମେ ଯଦି ଏବେ ମହାଦେବ ମନ୍ଦିରକୁ ଯିବା, ମୁଣ୍ଡିଆଟି ମାରୁଥିବା, ମନଟା ଥିବ କୋଉଠି? ଯଦି 1000 ଟଙ୍କାର ଚପଲ କିଣିକିରି ଗେଟ୍ ପାଖରେ ରଖିଦେଇଥିବା, ନା ନାହିଁ, ଇଆଡ଼େ ମହାପ୍ରଭୁ ପାଖରେ ଯିବା, ମୁଣ୍ଡିଆଟି ମାରି ଦେଇଥିବା, ସାଷ୍ଟାଙ୍ଗ ପ୍ରଣିପାତ ପଡ଼ିଯାଇଥିବା, ମୁଣ୍ଡ ଜାତୀୟ 1000 ଟଙ୍କାର ଚପଲଟା କିଣି ଆଣିଛି କି କୁଆଡ଼େ
ନେଇଯିବ କିରେ କୁଆଡେ?
ସତ କି ମିଛ କୁହନ୍ତୁ? ଯଦି ବାଟା ଚପଲ 1000 ଟଙ୍କାର ଗୋଟେ ନୂଆ ଚପଲ କିଣିକିରି ମନ୍ଦିରକୁ ଯଦି ଯାଇଥିବା, ଗେଟ୍ ପାଖରେ ରଖି ଯାଇଥିବା, ମୁଣ୍ଡିଆ ମାରୁଥିବା ମଧ୍ୟ ମନଟା ଯାକ ଗେଟ୍ ପାଖରେ ଚପଲ ରଖିଛି କି କୁଆଡ଼େ
ନେଇଯିବ କିରେ?
ବିଶ୍ୱାସ ନାହିଁ ସେଇଠି ଆଜ୍ଞା। ତେଣୁକରି ନିର୍ଭରତା ଦୃଢ ଥିଲେ ଡାକ ବା ନ ଡାକ, ମାଗ ବା ନ ମାଗ, ମୁଁ କରିବି ସେ ଠିକ। ଭଗବାନ ତୁ ମତେ ମାଗୁ କଣ? ତୋର ମୋ ଉପରେ ଭରସା ଅଛି କି? ବିଶ୍ୱାସ ଯଦି ଅଛି, ନିର୍ଭରତା ଅଛି, ତୁ ମାଗିବାକୁ ଲୋଡ଼ା ନାହିଁ।
ନାହିଁ।
ତୋ ପାଖରେ ମୁଁ ପହଞ୍ଚିଯିବି।
ପହଞ୍ଚିଯିବି।
ତେଣୁ ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ବଳଦ ତୋର। ଏ ବଳଦ ହୃଦୟ ଭିତରେ ଶ୍ରଦ୍ଧା ଆଉ
ବିଶ୍ୱାସ।
ମତେ ଯେ କରଇ ବିଶ୍ୱାସ, ମୁଁ ତାର କରେ ସର୍ବନାଶ।
ସର୍ବନାଶ।
ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ, ଭାଗବତରେ ମଧ୍ୟ ଲେଖା ହେଇଛି। ହେଲେ ଅନାବିଳ ପ୍ରେମ ଦଳ, ଭକ୍ତି ଭାବ ପ୍ରେମ କଣ?
ପ୍ରେମ ଦଳ, କଣ?
ଖାଲି ଚାଷ କଲେ ହବନି।
ନା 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 ନା।
ଚାଷର ସୂତ୍ର ଜାଣିଛନ୍ତି?
ହଁ।
ଆମେ ଜାଣିନେ ସେ କଥା। ଆମର ଯୋଉମାନେ ବିଲବାଡି ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି।
ଏବେ ଚାଲିଛି।
ଧାନ ବୁଣିଦେଲେ ଖାଲି ହେଇଯିବ?
ବୁଣା ଚାଲିଛି।
ନା ରୋଇଦେଲେ ଖାଲି ଧାନ ହେଇଯିବ?
ନା ନା, ଘାସ ବାଛିବାକୁ ପଡିବ, କେତେ କଣ ଅଛି।
ଘାସ ବାଛିବାକୁ ପଡିବ।
ହଁ।
ଘାସ ନ ବାଛିଲେ କେବେ ଫସଲ ଭଲ ହବ
ନାହିଁ।
ହେଲେ ଏ ଯୋଉ ବିଲରେ ଯଦି ବାଳୁଙ୍ଗା ଘାସ ହେଇଯିବ, ଆଉ ଧାନ ହବ।
ଉପୁଡ଼ିବାକୁ ପଡିବ।
ହେଲେ ଏ ବିଲରେ ବାଳୁଙ୍ଗା ଘାସ କଣ? ଆରେ କାମ କ୍ରୋଧ ଲୋଭ ମୋହ ହୃଦୟ ମଧ୍ୟର ବାଳୁଙ୍ଗା ଘାସକୁ ଛେଦି
ବାହାର କର।
କାମ କ୍ରୋଧ ଲୋଭ ମୋହ
ହୃଦୟ ମଧ୍ୟର
ବାଳୁଙ୍ଗା ଘାସକୁ ଛେଦି
ବାହାର କର।
ଫଳିବ ଭକତି
ଫଳ, ଫଳିବ ଭକତି ଫଳ,
ବୁଝିବୁ ମଜା
ମନ ଚଷାରେ।
ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ରାମ ନାମ କିଆରିରେ ଚାଷ କରି ଯା ରେ, ହରି ନାମ କିଆରିରେ ଚାଷ କରି ଯା।
ଆଜ୍ଞା, କାମ କ୍ରୋଧ ଲୋଭ ମୋହ ହୃଦୟ ମଧ୍ୟର ବାଳୁଙ୍ଗା ଘାସକୁ ଛେଦି ବାହାର କର।
ହୃଦୟ ମଧ୍ୟର ବାହାର କର।
ବାହାରେ ଆମେ ଖୋଜୁଛେ ଶତ୍ରୁ।
ହଁ।
ବାହାରେ ଶତ୍ରୁ ନାହିଁ।
ନା ନା।
ଅସଲ ଶତ୍ରୁ ଅଛି ଆମ ଭିତରେ।
ଭିତରେ।
ଯାହା ପାଇଁ ଏ ଜୀବନ ନଷ୍ଟ ହଉଛି। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ।
ମାତ୍ସର୍ଯ୍ୟ।
ଏ ଷଡ଼ରିପୁକୁ ଯଦି ମାରିବୁ, ଉପଡ଼େଇବୁ, ତାହେଲେ ତୁ ଭଲ ଫଳ ଫଳିବୁ।
ଛାଡ଼େ ଆଗ। ପାଇବୁ।
ଆରେ ହୃଦୟ ଭଣ୍ଡାରେ ତାକୁ
ରଖ ସାଇତି।
ବିଜେ କରିଛନ୍ତି ପରମ ବ୍ରହ୍ମ
ଶ୍ରୀପତି।
ହୃଦୟ ଭଣ୍ଡାରେ ତାକୁ
ରଖ ସାଇତି।
ବିଜେ କରିଛନ୍ତି ପରମ ବ୍ରହ୍ମ
ଶ୍ରୀପତି।
ଭାସାଇ କରୁଣା ସିନ୍ଧୁ,
ଭାସଇ କରୁଣା ସିନ୍ଧୁ,
ମଜାରେ ମଜା
ମନ ଚଷାରେ। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।